ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ନୂଆ କରି ଯଦି ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ କ'ଣ ଅଛି। ଏଠାରେ ଦେଖନ୍ତୁ, ଆମର ଶିକ୍ଷକ ନେତୃବୃନ୍ଦମାନେ ଏଠାରେ ଦଣ୍ଡାୟମାନ ଅଛନ୍ତି। ତେଣୁ ଏଠାରେ ଦେଇଛନ୍ତି, ଦେଖନ୍ତୁ, ସରକାରଙ୍କୁ ଶେଷ ଥର ଦାବିପତ୍ର ପ୍ରଦାନ ପାଇଁ ଟିମ୍। ଏଠାରେ ମହାସମର ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ଜିଲ୍ଲା ସଂଘମାନଙ୍କୁ ନିର୍ଦ୍ଦେଶ ଦିଆସରିଛି। ଏଠାରେ ମଧ୍ୟ ଆଉ ଗୋଟେ ଚିଠି ଆସିଛି, ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍, ଯେଉଁଟା ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଏଥିରେ କ'ଣ ଆସିଛି ଦେଖନ୍ତୁ, ସାଙ୍ଗଠନିକ ସର୍କୁଲାର। ଏଥିରେ ଅଛି, 31/7/2023ରେ ଏଇ ଚିଠିଟି ଅଛି। ଏଠାରେ ଅଛି, ପ୍ରାପ୍ତେଷୁ ଜିଲ୍ଲା ସଭାପତି ସମ୍ପାଦକ, ବ୍ଲକ ସଭାପତି ସମ୍ପାଦକ। ବିଷୟ ଅଛି, ଆସନ୍ତା 16/8/2023 ତାରିଖରୁ ସମୂହ ଛୁଟି ନେଇ ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ବନ୍ଧେ। ମହାଶୟ, ମହାଶୟା, ସମସ୍ତ କର୍ମକର୍ତ୍ତାଙ୍କୁ ବୈପ୍ଳବିକ ଅଭିନନ୍ଦନ। ଗତ ତା 29/7/2023 ତାରିଖ ରାଜ୍ୟସ୍ତରୀୟ ନିଷ୍ପତ୍ତି ଅନୁସାରେ ଆସନ୍ତା 1/8/2023 ତାରିଖରେ ଜିଲ୍ଲାସ୍ତରରେ AUPTF ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ବୈଠକରେ ଆମ ସଂଘର ସମସ୍ତ ଜିଲ୍ଲା ଓ ବ୍ଲକର କର୍ମକର୍ତ୍ତା ଯୋଗଦେଇ ପୂର୍ଣ୍ଣମାତ୍ରାରେ ଶାରୀରିକ, ମାନସିକ ଓ ଆର୍ଥିକ ସହଯୋଗ କରିବାକୁ ଅନୁରୋଧ। ଜିଲ୍ଲା ଓ ବ୍ଲକ ସ୍ତରୀୟ ହେବାକୁ ଥିବା ବୈଠକ ପାଇଁ AUPTF ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାମାନେ ଆପଣମାନଙ୍କୁ ସୂଚନା ଦେବେ। ଯଦି କୌଣସି ଜିଲ୍ଲାରେ ଆପଣଙ୍କୁ କେହି ଜଣାଇ ନାହାନ୍ତି, ତାହେଲେ ସେ ବିଷୟରେ ରାଜ୍ୟ ସଂଘ ନଜରକୁ ତୁରନ୍ତ ଆଣନ୍ତୁ ବା ଆଣିବେ। ସାମରିକ ଗଣମାଧ୍ୟମରେ କୌଣସି ସଂସ୍ଥା, ବ୍ୟକ୍ତି କିମ୍ବା ସରକାରୀ ବିରୋଧୀ ମନ୍ତବ୍ୟ ଦେବାଠାରୁ ଦୂରରେ ରହିବେ। ଆସନ୍ତା 5/8/2023 ତାରିଖରେ ବ୍ଲକ ସ୍ତରରେ ହେବାକୁ ଥିବା ବୈଠକକୁ ସମ୍ପୂର୍ଣ୍ଣ ରୂପେ ସଫଳ କରାଇ ସମୂହ ଛୁଟି ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ବେଳେ ବ୍ଲକ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଉପସ୍ଥିତ ରହିବେ। ମାସ୍ ଲିଭ୍ ଫର୍ମାଟ୍ AUPTF ପ୍ୟାଡ଼ରେ କ୍ଲଷ୍ଟର ସ୍ତରରୁ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦସ୍ତଖତ ଥାଇ ସଂଗ୍ରହ କରିବେ, ଯାହା 14/8/2023 ତାରିଖ ପୂର୍ବରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ତା 6/8/2023 ତାରିଖ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ନେତୃତ୍ୱ ଓ ଜିଲ୍ଲା ସଭାପତି ସମ୍ପାଦକମାନେ ଉପସ୍ଥିତ ରହିବା ସହ ଆର୍ଥିକ ସହାୟତା ଯୋଗାଇବେ। 11/8/2023ରେ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। 15/8/2023 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆସନ୍ତା 16/8/2023 ତାରିଖ ବୁଧବାରଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ନେଇ ଧାରଣାରେ ବସିବେ। ଦେଖନ୍ତୁ, ଏଠାରେ ଦେଇଛି, 11/8/2000 ତାରିଖରେ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ 11 ତାରିଖ। 15 ତାରିଖ ଦିନ ସୁଦ୍ଧା ଦାବି ପୂରଣ ନହେଲେ ଆସନ୍ତା 16/8/23 ତାରିଖ ବୁଧବାର ଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ନେଇ ଧାରଣାରେ ବସିବେ, ଯେଉଁଟାକି ଆପଣଙ୍କର ବ୍ଲକରେ। ଆଗାମୀ ଆନ୍ଦୋଳନ ପାଇଁ ସ୍ଥିରୀକୃତ ଆର୍ଥିକ ସହଯୋଗ ରସିଦ ମାଧ୍ୟମରେ ସଂଗ୍ରହ କରି କୋଷାଧ୍ୟକ୍ଷ 30 ଓ 40% ଅର୍ଥରାଶି ଜିଲ୍ଲା ଓ ରାଜ୍ୟ ଯଥାକ୍ରମେ ପ୍ରଦାନ କରି ବଳକା ଅର୍ଥରାଶି ବ୍ଲକ ସଂଘର କାର୍ଯ୍ୟରେ ଲଗାଇବେ। ଆନ୍ଦୋଳନର ସମସ୍ତ ଖର୍ଚ୍ଚ ସବୁ ସଂଘ ସମପରିମାଣରେ ବହନ କରିବେ। ବ୍ୟାନର ଓ ଚିଠିପତ୍ର AUPTF ମାଧ୍ୟମରେ ହେବ। ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଓ ବ୍ଲକ ସ୍ତରୀୟ କମିଟି ଗଠନ ହେବ ଓ ଦାୟିତ୍ୱ ବଣ୍ଟନ କରାଯିବ। ଦାବି ପୂରଣ ପାଇଁ ଯାହା ସବୁ ଆବଶ୍ୟକ, ଆମ ସଂଘ ସେସବୁ କାର୍ଯ୍ୟରେ ସହଯୋଗ କରିବ। ପରବର୍ତ୍ତୀ ସମୟରେ ଯାହା ସବୁ ସୂଚନା ଆସିବ, ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଯଥାସାଧ୍ୟ ଉଦ୍ୟମ କରିବେ। ଦାବି ପୂରଣ ପାଇଁ ଶୃଙ୍ଖଳିତ ସଂଗ୍ରାମ କରିବା ପାଇଁ ନିବେଦନ। ଦେଖନ୍ତୁ, ଏଠାରେ ସଭାପତି ଅଛନ୍ତି ରାଜେଶ ମହାନ୍ତି, ତାପରେ ବିକ୍ରମ ରଥ ମହାସଚିବ, ତାପରେ ଖଗେନ୍ଦ୍ରନାଥ ପାଲ। ଏଠାରେ ରିକ୍ୱେଷ୍ଟ ସେମାନେ କରିଛନ୍ତି, ଯାହାକି କେଉଁ ତାରିଖରେ କେଉଁ କାର୍ଯ୍ୟକ୍ରମ କରାଯିବ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଆସିଛି। ଏହି ଚିଠିଟି ଆସିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, ଯେଉଁଟାକି PSTA, ଯେଉଁ PSTA ଅଛି, ଏହି ସଂଗଠନ ଗୋଟେ ଚିଠି ଦେଇଛି। ଏଥିରେ ଦେଇଛି, ସଂଗଠନ ସର୍କୁଲାର। ଏତଦ୍ୱାରା ଆମ ସଂଗଠନର ସମସ୍ତ ଜିଲ୍ଲା, ବ୍ଲକ ନେତୃତ୍ୱ ଓ ସଭ୍ୟସଭ୍ୟାମାନଙ୍କୁ ଜଣାଇ ଦିଆଯାଉଛି କି AUPTF ଆହ୍ୱାନରେ ଗତ 29/7/2023 ତାରିଖ ଦିନ ମିଳିତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମ୍ଭମାନଙ୍କର ସାହାଯ୍ୟ, ସହଯୋଗ ଓ ଭାଗିଦାରିତା 100% ରହିବ। ଆସନ୍ତା 1/8/2023 ତାରିଖରେ AUPTF ଆହ୍ୱାନରେ ସମସ୍ତ ଜିଲ୍ଲାର ମିଳିତ ବୈଠକ କରାଯିବ। ସେଥିରେ ଆମ ସଂଘର ଜିଲ୍ଲା ଓ ବ୍ଲକ ସଂଘର ନେତୃତ୍ୱ ନିଶ୍ଚିତ ଯୋଗଦେଇ ବୈଠକ ସଂଗଠନ କରିବେ। ଯଦି କୌଣସି କାରଣବଶତଃ ଏୟୁପିଟିଏଫ୍ର ନେତୃତ୍ୱ କୌଣସି ଜିଲ୍ଲାରେ ଆପଣମାନଙ୍କୁ ବୈଠକ ନିମନ୍ତେ ଯୋଗାଯୋଗ କରିନଥିବେ, ତେବେ ଆପଣମାନେ ଏୟୁପିଟିଏଫ୍ର ଜିଲ୍ଲା ନେତୃତ୍ୱ ସହିତ ଯୋଗାଯୋଗ କରି ଜିଲ୍ଲା ବୈଠକରେ ଯୋଗ ଦେବେ। ଏୟୁପିଟିଏଫ୍ ଓ ଅନ୍ୟ ସଂଗଠନର ବ୍ଲକ ନେତୃତ୍ୱ ସହିତ ଯୋଗାଯୋଗ କରି ଆସନ୍ତା 5/8/2023 ତାରିଖ ହେବାକୁ ଥିବା ବ୍ଲକ ବୈଠକକୁ ନିଶ୍ଚିତ ଭାବରେ ସଫଳ କରିବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ। ଆସନ୍ତା 11/8/2023 ତାରିଖରେ ଡିଓ ଓ କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏୟୁପିଟିଏଫ୍ ଓ ଅନ୍ୟ ସଂଗଠନର ଜିଲ୍ଲା ନେତୃତ୍ୱ ସହିତ ସମନ୍ୱୟ ରକ୍ଷା କରି ଦାବିପତ୍ର ପ୍ରଦାନ କରିବେ। ନିଷ୍ପତ୍ତି ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ସଂଗଠନର ସମସ୍ତ ସଭ୍ୟ ସଭ୍ୟା ଆସନ୍ତା 16/8/2023ରେ ସମୂହ ଛୁଟି ବା ମାସ୍ ଲିଭ୍ ନେଇ ବ୍ଲକର ସମୂହ ଆନ୍ଦୋଳନରେ 100% ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି 15/8/2023 ତାରିଖ ସୁଦ୍ଧା ଆପଣମାନେ ସାରିବେ। ଆମ ସଂଗଠନର ସଭ୍ୟ ସଭ୍ୟା ନେତୃତ୍ୱ ସାମାଜିକ ଗଣମାଧ୍ୟମରେ ନକାରାତ୍ମକ ମନ୍ତବ୍ୟ ଦେବେ ନାହିଁ। ସମସ୍ତ ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥ ଓ ଦାବି ପୂରଣ ନିମନ୍ତେ ଆମ୍ଭେମାନେ 100% ଚେଷ୍ଟା ଜାରି ରଖିବା। ଆମ ସଂଗଠନର ବ୍ଲକ ଓ ଜିଲ୍ଲା ସ୍ତରରେ କୌଣସି ଫଣ୍ଡ ଆଦାୟ କରାଯିବ ନାହିଁ। ଯଦି ଆପଣମାନେ 2023 ବର୍ଷ ପାଇଁ ମେମ୍ବରସିପ୍ ଆଦାୟ କରିନଥିବେ, ତେବେ ସଂଘର ନିୟମ ଅନୁଯାୟୀ ମେମ୍ବରସିପ୍ ଆଦାୟ କରିବେ। ମିଳିତ ଆବେଦନର ନ୍ୟାୟ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆମର ଅଂଶକୁ ଆମ୍ଭେମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବା। ଏଠାରେ ଦେଖନ୍ତୁ, ସଭାପତି ଆଉ ସମ୍ପାଦକ ଏଠାରେ ତାଙ୍କର ସିଗ୍ନେଚର କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ। ଏଠାରେ ଚିଠିଟି ଅଛି 31/7/2023 ତାରିଖରେ। ଲେଟର ନମ୍ବର ଅଛି 21401, to the School and Mass Education Department। ଏଠାରେ ସ୍କୁଲ ଆଉ ମାସ୍ ଏଜୁକେସନକୁ ଏହି ଚିଠିଟି କରାଯାଇଛି। ଏଥିରେ ସବଜେକ୍ଟ ଅଛି representation of Odisha Primary Teacher Association for provision of cashless health insurance assurance scheme for teachers and state government employees। ଦେଖନ୍ତୁ, ଏଠାରେ ସମସ୍ତ ସରକାରୀ କର୍ମଚାରୀ ଆଉ ଆମର ଟିଚର ଯେତିକି ଅଛନ୍ତି, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍ NPS ଯେଉଁମାନେ ଅଛନ୍ତି, ସେମାନଙ୍କୁ କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସ ଆଉ ଆସୁରାନ୍ସ ଦୁଇଟା ଯାକ ପ୍ରୋଭାଇଡ଼ କରିବା ପାଇଁ ଏଠାରେ ଚିଠି ଆସିଛି। The undersigned, the director, send herewith copy of the representation dated 5/6/2023 of the Odisha Primary Teacher Association under new pension scheme on the above subject. Necessary action at their end. Under Secretary, Government. ଦେଖନ୍ତୁ, ଏହା ଗୋଟିଏ ଖୁସିର ଖବର। ଏ ଥିଲା ଆଜିର ନ୍ୟୁଜ୍ ଗୁଡ଼ିକ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।